ଆଜି ଆସନ୍ତୁ ଜାଣିବା ବିଶ୍ୱନାଥ ପ୍ରତାପ ସିଂହଙ୍କ ବିଷୟରେ। ଉତ୍ତରପ୍ରଦେଶର ରାଜନଗରର ଗୁରୁ ପୂର୍ଣ୍ଣିମା ଅତି ଧୁମଧାମର ସହ ପାଳନ କରାଯାଇଥାଏ। ଏଠାରେ ପ୍ରବଳ ଲୋକ ମଧ୍ୟ ହୁଅନ୍ତି। ଚାରିଆଡ଼େ ହସ ଖୁସି ଲାଗି ରହିଥାଏ। ସେଠାକାର ରାଜନଗରରେ ବନ୍ଦୀ ଥିବା ଲୋକମାନେ ଏହି ପୂର୍ଣ୍ଣିମାରେ ଖୁସିରେ ନାଚି ଉଠନ୍ତି। ଏହି ପୂର୍ଣ୍ଣିମାରେ ଆରାଧ୍ୟ ଦେବତା ଜଗଦାନନ୍ଦଙ୍କ ଉତ୍ସବ ପାଳନ କରାଯାଇଥାଏ। ଏହି ପରମ୍ପରା କାହିଁ କେତେ ବର୍ଷରୁ ଚାଲି ଆସୁଛି। ଏହି ଠାକୁରଙ୍କୁ ରାଜନଗର ସାରା ପରିକ୍ରମା କରି ନଗରର ମୁଖ୍ୟ ଫାଟକ ବିମାନରେ ଆଣି ରଖାଯାଏ। ତାହାପରେ ଅଗଣିତ ଲୋକ ଠାକୁରଙ୍କ ଦର୍ଶନ କରି କୃତାର୍ଥ ହୁଅନ୍ତି। ଏହି ଉତ୍ସବ ପାଳନ ପାଇଁ ଜୋରଦାର ଆୟୋଜନ ହୋଇଥାଏ। ରାଜା ମଧ୍ୟ ଏହି ଉତ୍ସବ ପାଳନ ନିମନ୍ତେ କିଛି ଦାୟିତ୍ୱ ତୁଲାଇଥାନ୍ତି। ରାଜନଗରର ରୋଷେଇ ଘରେ ଠାକୁରଙ୍କର ଭୋଗ ତିଆରି ହୋଇଥାଏ। ପ୍ରଭୁଙ୍କ ଆଳତି ନେବା ପାଇଁ ଭକ୍ତମାନେ ଅନେକ ଭିଡ଼ ଜମାଇଥାନ୍ତି। ସେହି ଆଳତି ନେବା ପାଇଁ ଆସିଥିବା ଭକ୍ତମାନଙ୍କ ଭିଡ଼ ଭିତରେ ରାଜନଗରର ମୁଖ୍ୟ ଦ୍ୱାର ପାଖରେ ଏକ ଗରିବ ଭିକାରୀଟିଏ ଭୋକରେ କାନ୍ଦି କାନ୍ଦି କହୁଥାଏ, ବାବୁ, କ'ଣ ଦୁଇଟା ଖାଇବାକୁ ମିଳୁ, ଭାରି ଭୋକ ଲାଗୁଛି। 2-3 ଦିନ ହେବ ମୁଁ କିଛି ଖାଇନାହିଁ। ଠିକ୍ ଏହି ସମୟରେ ମୁଖ୍ୟ ଦ୍ୱାର ନିକଟରେ ଏକ ଛୋଟ ବାଳକଟି ଖେଳୁଥିଲା। ସେଇ ଛୋଟ ପିଲାଟି ଭିକାରୀର ଆକୁଳ ନିବେଦନ ସହିପାରିଲା ନାହିଁ। ତାର ଛୋଟ ହୃଦୟଟି ଥରି ଉଠିଲା। ସେ ଭିକାରୀଟି ପ୍ରତି ତା ମନରେ ଦୟାଭାବ ଆସିଲା ଓ ସେଇ କ୍ଷଣି ଯାଇ ପିଲାଟି ଠାକୁରଙ୍କ ଭୋଗ ନିମନ୍ତେ ରଖାଯାଇଥିବା ପାତ୍ରଟିକୁ ଆଣି ଭିକାରୀ ସାମ୍ନାରେ ରଖିଦେଇ ପିଲାଟି କହିଲା, ଏଇ ନିଅ, ନିଜର ମନ ଭରି ଖାଇଦିଅ। ଭିକାରୀଟି 2-3 ଦିନ ଧରି କିଛି ଖାଇନଥିବା ହେତୁ ପିଲାଟି ଦେଇଥିବା ଖାଦ୍ୟ ସେ ଆରାମରେ ବସି ଖାଇଲା। ଏହି ଘଟଣାଟି ଯେତେବେଳେ ରାଜାଙ୍କ କାନକୁ ଗଲା, ରାଜା ସଙ୍ଗେ ସଙ୍ଗେ ଆଳତି ଛାଡ଼ି ଆସି ଦେଖିଲେ ଯେ ଭୋଗ ପାଇଁ ରଖାଯାଇଥିବା ପାତ୍ରଟି ମାରା ହୋଇଯାଇଛି। କାହାକୁ ଅବା କ'ଣ କହିବେ, ରାଜା କିଛି ବି ଚିନ୍ତା କରିପାରିଲେ ନାହିଁ। ପିଲାଟି ହସି ହସି କହିଲା, ବାବା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁଠି ଜୀବନ୍ତ ଠାକୁର ଭୋକ ଉପାସରେ ଛଟପଟ ହେଉଥିବ, ଆପଣ ସେଇଠି ସେ ପଥର ଠାକୁର ଭୋଗ ଦେଲେ ଲାଭ କ'ଣ ହେବ? ଆପଣ ଦେଖନ୍ତୁ ବାବା, ଲୋକଟି 2-3 ଦିନ ହେବ କିଛି ଖାଇନି, ତାର ପେଟ କିପରି ପଶିଯାଇଛି। ନିଜର ପୁତ୍ରଠାରୁ ଏପରି ମହତ ବାଣୀ ଶୁଣି ରାଜା ଆଶ୍ଚର୍ଯ୍ୟ ଓ ଚକିତ ହୋଇଯାଇଥିଲେ। ସେ ମନେ ମନେ ଚିନ୍ତା କଲେ, ମାତ୍ର 7-8 ବର୍ଷର ପିଲାଟିଏ, ତା ମନରେ ପୁଣି ଏତେ ଦୟା ଓ ଉଦାରତା। ସେଦିନ ସେଇ ଭିକାରୀଟିର ପେଟରେ ଭୋକ କଥା ଜାଣିପାରି ଓ ଏପରି ମିଠା ମିଠା ମହତ କଥା କହି ନିଜର ବାପାଙ୍କ ମନକୁ ଆନ୍ଦୋଳିତ କରି ଆଖିରେ ଲୁହ ଭରି ଦେଇଥିବା ପିଲାଟି ଆଉ କେହି ନୁହେଁ, ସେ ହେଲେ ଆମ ଭାରତବର୍ଷର ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂ। ତାଙ୍କର ଅନ୍ୟ ନାମ ଉତ୍ତର ଭାରତର ରାଜା ସାହେବ। ସେ 1928 ମସିହାରେ ଉତ୍ତର ଭାରତରେ ରାଜଉଆସରେ ଜନ୍ମଗ୍ରହଣ କରିଥିଲେ। ରାଜପରିବାରର ନିୟମ ଅନୁସାରେ ତାଙ୍କର ପ୍ରାଥମିକ ଶିକ୍ଷା ସ୍ତରର ରାଜନଗରରେ ସମ୍ପୂର୍ଣ୍ଣ ହୋଇଥିଲା। ତାଙ୍କର ଉଚ୍ଚ ପ୍ରାଥମିକ ସ୍ତରୀୟ ଶିକ୍ଷା 1933 ମସିହାରେ ଆରମ୍ଭ ହୋଇଥିଲା। ବିଶ୍ୱନାଥ ଯେତେବେଳେ ଦଶମ ଶ୍ରେଣୀ ପାଠ ପଢ଼ୁଥିଲେ, ସେତେବେଳେ ସେ ଆମ ଦେଶ କିପରି ଇଂରେଜ ଶାସନ କବଳରୁ ମୁକ୍ତ ପାଇବ ସେ ଦିଗରେ ଯିବାକୁ ଅଗ୍ରସର ହେଉଥିଲେ। ପାଠ ପଢ଼ିବା ଭୁଲିଯାଇ ସେ କେଉଁଠାରେ ଆନ୍ଦୋଳନ ହେଉଛି, ଆନ୍ଦୋଳନକାରୀ ନେତାମାନେ କ'ଣ କରୁଛନ୍ତି, ଏହିସବୁ କଥା ଜାଣିବା ନିମନ୍ତେ ତାଙ୍କର ଇଚ୍ଛା ବ୍ୟକ୍ତ ହେଲା। ସେଥିପାଇଁ ସେ ନିଜ ବାପାଙ୍କଠାରୁ ବହୁବାର ମାଡ଼ ମଧ୍ୟ ଖାଇଛନ୍ତି। ମାତ୍ର ଯାହାଙ୍କର ମନ ଦେଶ ସେବାରେ, ତାଙ୍କୁ କ'ଣ ଏ ମାଡ଼ ଗାଳି ଅଟକାଇ ପାରିବ? ତେଣୁ ସେ ମାଡ଼କୁ ଖାତିର ମଧ୍ୟ କରିନଥିଲେ। 1940 ମସିହାରେ ବିଶ୍ୱନାଥ ଉଚ୍ଚଶିକ୍ଷା ପାଇଁ ଉତ୍ତରପ୍ରଦେଶର ବିଶ୍ୱବିଦ୍ୟାଳୟରେ ନିଜର ନାମ ଲେଖାଇଥିଲେ। ଠିକ୍ ଏହି ସମୟରେ ସ୍ୱାଧୀନତା ନିମନ୍ତେ ଆନ୍ଦୋଳନ ଜୋରସୋର ଚାଲିଥାଏ। ସ୍ୱାଧୀନତା ସଂଗ୍ରାମୀ ଓ ଜାତୀୟ ନେତାମାନେ ଗାଁ ଗାଁ, ସହର ସହର ବୁଲି ଲୋକମାନଙ୍କୁ ସ୍ୱାଧୀନତା ଆନ୍ଦୋଳନ ନିମନ୍ତେ ଚେତାଉଥିଲେ। ବିଭିନ୍ନ ନେତା ସବୁ ଭିନ୍ନ ଭିନ୍ନ ସ୍ଥାନକୁ ଯାଇଥାନ୍ତି। ଉତ୍ତରପ୍ରଦେଶର ଦାୟିତ୍ୱରେ ଥାନ୍ତି ଲାଲ ବାହାଦୁର ଶାସ୍ତ୍ରୀ। ସେଦିନ ରାତିରେ ରହିବା ନିମନ୍ତେ ରାଜାଙ୍କ ତରଫରୁ ସମସ୍ତ ବନ୍ଦୋବସ୍ତ ହୋଇଥିଲା। ଶାସ୍ତ୍ରୀଜୀଙ୍କର ସେଦିନ ଭାଷଣ ଦେବାର ଥାଏ। ତାଙ୍କର ଚିତ୍ତାକର୍ଷକ ଭାଷଣ ଶୁଣିବା ନିମନ୍ତେ ଅନେକ ଲୋକ ଏକଜୁଟ ହୋଇଥାନ୍ତି। ଶାସ୍ତ୍ରୀ ସମସ୍ତ ଲୋକଙ୍କ ହୃଦୟକୁ ଛୁଇଁଗଲା ଭଳି କହିଲେ, ହେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଥମେ ଆମେମାନେ ଆମର ନିଜ ନିଜ ଜୀବନଚର୍ଯ୍ୟାକୁ ଉଚିତ ରୂପେ ସଜାଡ଼ିବା, ତାପରେ ଯାଇ ଦେଶ କଥା ଭାବିବା। ଆସ, ଆଜିଠାରୁ ଆମେ ଶପଥ ନେବା, ଏ ମୁକ୍ତି ଆନ୍ଦୋଳନରେ ଆମ ଜୀବନ ଅପେକ୍ଷା ଆମ ଦେଶକୁ ମହାନ ତଥା ବଡ଼ ବୋଲି ଜ୍ଞାନ କରିବା।
ଲାଲବାହାଦୁର ଶାସ୍ତ୍ରୀଙ୍କର ଭାଷଣ ନ ଶୁଣୁ ବିଶ୍ୱନାଥ ନିଜର ହାତକୁ କାଟିଦେଇ ସେ ରକ୍ତରେ ଲାଲବାହାଦୁର ଶାସ୍ତ୍ରୀଙ୍କ ମଥାରେ ତିଲକ ମାରି କହିଲେ, ଆମେ ସମସ୍ତେ ଆଜି ଏଠାରେ ଦୃଢ଼ ଶପଥ ନେଉଛୁ ଯେ ଦେଶକୁ ସ୍ୱାଧୀନ କରିବା ନିମନ୍ତେ ଆମେ ଆମର ଜୀବନ ଦେବାକୁ ମଧ୍ୟ ପଛାଇବୁ ନାହିଁ। ତାଙ୍କର ଏହିପରି ମହତ୍ତ୍ୱ ଓ ଦୁଃସାହସିକ ବାଣୀରେ ଆଶ୍ଚର୍ଯ୍ୟ ଓ ହତଚକିତ ହୋଇଗଲେ ଲାଲବାହାଦୁର ଶାସ୍ତ୍ରୀ। ସେ ଭାବିଲେ, ଛୋଟ ବୟସର ପିଲାଟି ମୁଣ୍ଡରେ ଏତେ ଭଲ ବୁଦ୍ଧି ଅଛି ଜାଣି ଶାସ୍ତ୍ରୀଜୀ ତାଙ୍କୁ କୋଳକୁ ଟାଣି ନେଇ ସ୍ନେହ ଶ୍ରଦ୍ଧା କରିଥିଲେ। 1942 ମସିହାରେ ବିଶ୍ୱନାଥ ନିଜ ସାଥୀ ପିଲାଙ୍କୁ ନେଇ ଏକ ଦୃଢ଼ ସେବକ ଦଳ ଗଠନ କରିଥିଲେ। ସେ ଦଳର ମୁଖ୍ୟ ଥିଲେ ବିଶ୍ୱନାଥ। ସଭା ସମିତି ଜାତୀୟତା ବୋଧ ଭରିଦେଲା। ସମସ୍ତେ ବିଶ୍ୱନାଥଙ୍କ କଥାରେ ଚାଲିଲେ। 1945 ମସିହାରେ ବିଶ୍ୱନାଥଙ୍କର ଶିକ୍ଷା ଶେଷ ହେଲା। ତାପରେ ସେ ରାଜନଗରରେ ରହି ଭାରତ ଛାଡ଼ ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। ଏଥି ନିମନ୍ତେ ତାଙ୍କୁ ଅନେକ କଥା ଶୁଣିବାକୁ ପଡ଼ିଛି। ଆମ ଦେଶ ସ୍ୱାଧୀନ ହେଲା ପରେ 1967 ମସିହାରେ ବିକାଶ ସିଂଙ୍କ ଅପ୍ରାଣ ଉଦ୍ୟମରେ ବିଶ୍ୱନାଥ ପ୍ରତାପ ସିଂ ପ୍ରଥମ କରି ଆସେମ୍ବଲି ଟିକଟ ପାଇଲେ। ବିଶ୍ୱନାଥ ଉତ୍ତରପ୍ରଦେଶରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରଭାନୁ ଗୁପ୍ତଙ୍କ ସବୁ ପ୍ରକାର ପ୍ରଲୋଭନ ସତ୍ତ୍ୱେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ପ୍ରତି ଅନୁରକ୍ତି ପ୍ରକାଶ କରି 1969 ମସିହାରେ ଯେତେବେଳେ କଂଗ୍ରେସ ଭାଗ ହୋଇଥିଲା, ସେ କଂଗ୍ରେସ ଇରେ ଯୋଗ ଦେଇଥିଲେ। 1971 ମସିହାରେ ବି.ପି. ସିଂ ଆହ୍ଲାବାଦ ନିର୍ବାଚନ ମଣ୍ଡଳୀରୁ ଲୋକସଭାକୁ ବି ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ବିଜ୍ଞାନ ଛାତ୍ର ଥିବାରୁ ବି.ପି. ସିଂଙ୍କୁ ବିଜ୍ଞାନ ଓ ପରମାଣୁ ବିଷୟରେ ଅବଗତ ହେବାକୁ ଆଗ୍ରହ ପ୍ରକାଶ କଲେ। ବି.ପି. ସିଂଙ୍କୁ କେନ୍ଦ୍ରରେ ଉପମନ୍ତ୍ରୀ କରି ରଖିଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। 1980 ମସିହାରେ ବିପୁଳ ସଂଖ୍ୟାଗରିଷ୍ଠତା ହାସଲ କରିବା ସମୟରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ସେତେବେଳେ ବି.ପି. ସିଂ ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ପଦରେ ଥିଲେ। ଠିକ୍ ସେହି ଘଡ଼ିସନ୍ଧି ମୁହୂର୍ତ୍ତରେ ଉତ୍ତରପ୍ରଦେଶରେ ଚୋରଖଣ୍ଟମାନଙ୍କର ସଂଖ୍ୟା ବଢ଼ିବାକୁ ଲାଗିଲା ଓ ସେମାନଙ୍କର ଆକ୍ରମଣରେ ସାଧାରଣ ଜନତାବାସୀ ହନ୍ତସନ୍ତ ହୋଇପଡ଼ିଲେ। ଏପରି ପରିସ୍ଥିତି ମଧ୍ୟ ସୃଷ୍ଟି ହେଲା ଯେ ରାଜନୈତିକ କ୍ଷେତ୍ରରେ ମଧ୍ୟ ମତାନ୍ତର କଳହ ଦେଖାଗଲା। ସେ ଚୋରଖଣ୍ଟମାନଙ୍କୁ ଦମନ କରିବାରେ ଅସଫଳ ହେଲେ। ତେଣୁକରି ସେ ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। କିନ୍ତୁ ତାଙ୍କର ସମୟ ଭଲ ଥିବା ହେତୁ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ତାଙ୍କୁ କେନ୍ଦ୍ରରେ କ୍ୟାବିନେଟ୍ ପାହ୍ୟା ବାଣିଜ୍ୟ ମନ୍ତ୍ରୀ ଭାବେ ନିଯୁକ୍ତି ଦେଇଥିଲେ। ତାଙ୍କର ଆମଦାନୀ ଓ ବାଣିଜ୍ୟ ରୀତିନୀତି ଫଳରେ ଦେଶର ବାଣିଜ୍ୟ କାରବାର ବୃଦ୍ଧି ହେଲା। ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ପରେ ରାଜୀବ ଗାନ୍ଧୀ କେନ୍ଦ୍ରରେ ନୂଆ ମନ୍ତ୍ରିମଣ୍ଡଳ ତିଆରି କରିଥିଲେ। ଏଥିରେ ସେ ବିଶ୍ୱନାଥ ପ୍ରତାପ ସିଂଙ୍କୁ ଅର୍ଥମନ୍ତ୍ରୀ ଭାବରେ ନିଯୁକ୍ତି ଦେଇଥିଲେ। ସେ ଅର୍ଥମନ୍ତ୍ରୀ ପଦରେ ରହିବା ପରେ ବିଭିନ୍ନ ପ୍ରକାର ଯୋଜନା ସବୁକୁ କାର୍ଯ୍ୟକାରୀ କରିଥିଲେ। ଏପରିକି ସେ ଶିଳ୍ପପତି ଓ ଅର୍ଥନୈତିକ ଅପରାଧୀମାନଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନେଇ ନାନା କାର୍ଯ୍ୟକ୍ରମ ଆରମ୍ଭ କରିବା ଦ୍ୱାରା ସେ କେତେକ ସ୍ୱାର୍ଥପର ଲୋକଙ୍କ ଘୃଣାର ଶିକାର ହେଲେ। ତାଙ୍କ ପ୍ରତି ଲୋକଙ୍କର ଏଭଳି ଆଚରଣ ରାଜୀବ ଗାନ୍ଧୀଙ୍କୁ ଭଲ ଲାଗିଲା ନାହିଁ। ସେ ତତ୍କ୍ଷଣାତ୍ ବିଶ୍ୱନାଥ ପ୍ରତାପ ସିଂଙ୍କଠାରୁ ଏହି ପଦବୀ କାଢ଼ି ନେଇ ପ୍ରତିରକ୍ଷା ବିଭାଗର ଦାୟିତ୍ୱ ଅର୍ପଣ କରିଥିଲେ। ଏହି ପଦବୀ ପାଇବା ପରେ ବି ମଧ୍ୟ ବାଦ ବିବାଦ ଦେଖାଦେଇଥିଲା। ସେ ବୋଫର୍ସ କମାଣ ଓ ପଶ୍ଚିମ ଜର୍ମାନୀରୁ ବୁଡ଼ାଜାହାଜ କିଣା ବ୍ୟାପାରରେ ହୋଇଥିବା ମହାଦୁର୍ନୀତିର ଘୋଟାଲା କରିବା ଦ୍ୱାରା କଂଗ୍ରେସ ଉଚ୍ଚ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଅନେକ କଟୁ କଥା ଶୁଣିବାକୁ ପଡ଼ିଥିଲା। ଶେଷରେ ଏମିତି ବି ପରିସ୍ଥିତି ଦେଖାଗଲା, ସେ ଏହି ପଦରୁ ଇସ୍ତଫା ଦେଇଥିଲେ। 1987 ମସିହାରେ ତାଙ୍କୁ ପୂରାପୂରି କଂଗ୍ରେସ ଦଳରୁ ବହିଷ୍କାର କରାଯାଇଥିଲା। ଏତେ ଘଟଣା ଘଟିବା ପରେ ବି ତାଙ୍କର ରାଜୀବ ଗାନ୍ଧୀଙ୍କ ପ୍ରତି ସମ୍ମାନ କମିନଥିଲା। ସେ ରାଜୀବ ଗାନ୍ଧୀଙ୍କୁ ଆଗପରି ସମ୍ମାନ ଦେଖାଉଥିଲେ। ଠିକ୍ ଏହି ମୁହୂର୍ତ୍ତକୁ ଭାରତର ଛୋଟ ଛୋଟ ରାଜନୈତିକ ଦଳ ଚାହିଁ ବସିଥିଲେ। ସେମାନେ ଚାହୁଁଥିଲେ କଂଗ୍ରେସର ଏକଛତ୍ରବାଦ ଶାସନର ଅନ୍ତ ଘଟାଇବାକୁ। ଏଥି ନିମନ୍ତେ ତାଙ୍କୁ ଦରକାର ଥିଲା ଏକ ସୁଦକ୍ଷ ନେତା, ଯାହାକି ତାଙ୍କୁ ବିଶ୍ୱନାଥ ପ୍ରତାପ ସିଂ କଂଗ୍ରେସ ଦଳରୁ ବହିଷ୍କାର ହେବା ପରେ ମିଳିଯାଇଥିଲା। ମାତ୍ର ସେ କୌଣସି ଦଳରେ ବି ଯୋଗ ଦେଇନଥିଲେ। ସେ ତାଙ୍କର ଏକ ନୂତନ ଦଳ ଗଢ଼ିଥିଲେ, ଯାହାର ନାଁ ରଖିଥିଲେ ଜନମୋର୍ଚ୍ଚା। ଏହି ଦଳରେ ଆସିଫ ମହମ୍ମଦ ଖାଁ, ରାମଧନ, ଅରୁଣ ନେହେରୁ, ସତ୍ୟପାଲ ମଲ୍ଲିକ ପ୍ରମୁଖ ନେତାମାନେ ଯୋଗ ଦେଇଥିଲେ। 1988 ମସିହାରେ ଅକ୍ଟୋବର ମାସରେ ଜନତା ପାର୍ଟି, ଲୋକଦଳ ଏ, ଲୋକଦଳ ବି, ରାଷ୍ଟ୍ରୀୟ ସଞ୍ଜୟ ମଞ୍ଚ ଓ ଜନମୋର୍ଚ୍ଚାକୁ ନେଇ ସେ ଏକ ନୂତନ ଜନତା ଦଳ ଗଠନ କଲେ, ଯାହାର ଦକ୍ଷ ନେତା ସେ ନିଜେ ହୋଇଥିଲେ। ବିଶ୍ୱନାଥ ଭଲ ରୂପେ ହୃଦୟଙ୍ଗମ କରିଥିଲେ ଯେ ଏହିସବୁ ଛୋଟ ଛୋଟ ଦଳ ଗୁଡ଼ିକୁ ଏକାଠି ନ କଲେ କେବେ ହେଲେ ବି ସେ କଂଗ୍ରେସ ସହ ମୁକାବିଲା କରିପାରିବେ ନାହିଁ। ତାପରେ ବିଶ୍ୱନାଥ ସିଂ ଆସାମ ଗଣ ପରିଷଦ, ତେଲୁଗୁ ଦେଶମ, ଦ୍ରାବିଡ଼ ମୁନେତ୍ରା କାଜାଗମ ଆଦି ଦଳରେ ଯୋଗ ଦେଇଥିଲେ। ଏହି ଦଳ ସବୁ ବୋଫର୍ସ କମାଣ କିଣାରେ ଅଧିକ ଗୁରୁତ୍ୱ ଦେଉଥିବାରୁ ଲୋକମାନେ ରାଜୀବଙ୍କୁ ଦୋଷୀ ମନେ କଲେ। ଏପରିକି ତାଙ୍କଠାରୁ ସମସ୍ତ ଆସ୍ଥା ହରାଇ ବସିଲେ। 1989 ମସିହାରେ ବିଶ୍ୱନାଥଙ୍କ ଆହ୍ୱାନରେ ଜନତା ଦଳର ସମସ୍ତ ସଦସ୍ୟ ଲୋକସଭାରୁ ଇସ୍ତଫା ଦେଇଥିଲେ। ସେତେବେଳେ ରାଜ୍ୟସଭାରେ ସମସ୍ତ ବିଲ୍କୁ ବିରୋଧ କରି ବିରୋଧୀ ଦଳ ସବୁ ଏକତ୍ର ହୋଇଗଲେ। ଫଳରେ ରାଜ୍ୟସଭାରେ କୌଣସି ବି ବିଲ୍ ଗୃହୀତ ହେଲା ନାହିଁ। କୌଣସି ବିଲ୍ ଗୃହୀତ ନ ହେବାରୁ ରାଜୀବ ବୁଦ୍ଧି ଖଟାଇ ଆଗୁଆ ଦେଶର ସାଧାରଣ ନିର୍ବାଚନ କରାଇଦେଲେ। ହଠାତ୍ ରାଜୀବଙ୍କର ଏପରି ପଦକ୍ଷେପରେ ସମସ୍ତ ଦଳଙ୍କୁ ଆଶ୍ଚର୍ଯ୍ୟ ଓ ଚକିତ କରିଦେଇଥିଲା। କିନ୍ତୁ ବିଶ୍ୱନାଥ ପ୍ରତାପ ସିଂହଙ୍କ ନେତୃତ୍ୱରେ ନ୍ୟାସନାଲ ଫ୍ରଣ୍ଟ କଂଗ୍ରେସ ବିରୁଦ୍ଧରେ ନିର୍ବାଚନ ଲଢ଼ି ଏକକ ସଂଖ୍ୟାଗରିଷ୍ଠତା ହାସଲ କଲା। ଅନ୍ୟତ୍ର ଫତେପୁର ଆସନରୁ ବିଶ୍ୱନାଥ ପ୍ରତାପ ସିଂହ ବିରୁଦ୍ଧରେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ପୁତ୍ର କେନ୍ଦ୍ରର କୃଷି ରାଷ୍ଟ୍ରମନ୍ତ୍ରୀ ହରିକୃଷ୍ଣ ଶାସ୍ତ୍ରୀ। ମାତ୍ର ଏହି ପ୍ରତିଦ୍ୱନ୍ଦ୍ୱିତାରେ ବିଶ୍ୱନାଥ ପ୍ରତାପ ସିଂହ 1,15,000 ଅଧିକ ଭୋଟରେ ଜୟଯୁକ୍ତ ହୋଇଥିଲେ। ସେ ଅନେକ କଷ୍ଟ ସ୍ୱୀକାର କରି ଜନତା ଦଳର ନେତା ଓ ନ୍ୟାସନାଲ ଫ୍ରଣ୍ଟର ମଧ୍ୟ ନେତା ହୋଇପାରିଥିଲେ। ତାଙ୍କର ଗୋଟିଏ ଭଲ ଗୁଣ ଥିଲା, ସେ କେବେ ହେଲେ ବି ନିଜର ନୀତି ନିୟମ ଗୁଡ଼ିକୁ ଅନ୍ୟମାନଙ୍କ ପାଖରେ ପ୍ରକାଶ କରୁନଥିଲେ। ସେ ଏହି କଥାକୁ ସର୍ବଦା ଗୁପ୍ତ ରଖୁଥିଲେ। ନିଜର ଆପଣାର ଲୋକ, ବାସଭବନ ଓ ଅଫିସରେ ମଧ୍ୟ ଏହି କଥା ଆଲୋଚନା କରନ୍ତି ନାହିଁ। ରାଷ୍ଟ୍ରପତି ଆର୍ ଭେଙ୍କଟରମଣ 1989 ମସିହା ଡିସେମ୍ବର 3 ତାରିଖ ଦିନ ବିଶ୍ୱନାଥ ପ୍ରତାପ ସିଂହଙ୍କୁ ଅଶୋକା ହଲରେ ଶପଥ ପାଠ କରାଇଥିଲେ। ସେ ପ୍ରଧାନମନ୍ତ୍ରୀ ହେବା ପରେ 1989 ମସିହା ଡିସେମ୍ବର 4 ତାରିଖରେ ଜାତି ଉଦ୍ଦେଶ୍ୟରେ ଦେଇଥିବା ମହତ୍ତ୍ୱପୂର୍ଣ୍ଣ ବାର୍ତ୍ତାରେ ସେ କହିଥିଲେ, ଆମ ଦେଶର ଅର୍ଥନୈତିକ ଅଭିବୃଦ୍ଧି ତଥା ସାମାଜିକ ନ୍ୟାୟ ପ୍ରଦାନ କ୍ଷେତ୍ରରେ ମୋ ସରକାର ସଦାସର୍ବଦା ଦୃଢ଼ବଦ୍ଧ ପରିକର। ଦେଶର ସୁରକ୍ଷା ତଥା ସ୍ୱାଭିମାନ ରକ୍ଷା କରିବା ପାଇଁ ଆମେ କାର୍ଯ୍ୟ କରୁ। ସେ ପ୍ରଧାନମନ୍ତ୍ରୀ ହେବା ପରେ ଯାହା ସବୁ କରିବେ ବୋଲି ଭାବିଥିଲେ, କିଛି ବି ହେଲା ନାହିଁ। ତାଙ୍କର ସମସ୍ତ ଆଶା ଓ ବିଶ୍ୱାସ ପାଣି ଫୋଟକା ପରି ମିଳାଇ ଯାଇଥିଲା। ସେ ମଣ୍ଡଳ କମିଶନର ଲାଗୁ ହେବା ନୀତିରେ ଅଟଳ ରହି ଭାରତୀୟ ରାଜନୈତିକ ଓ ସାମାଜିକ ଜୀବନକୁ ବିପର୍ଯ୍ୟସ୍ତ କରିଥିଲେ। ସୁତରାଂ ଦଳୀୟ ଅସନ୍ତୋଷକୁ ସମ୍ଭାଳିବାକୁ ଯାଇ ତତ୍କାଳୀନ ପ୍ରଧାନମନ୍ତ୍ରୀ ରୂପେ ସେ ଯେଉଁ ପଦକ୍ଷେପମାନ ନେଲେ, ସେ ପଦକ୍ଷେପ ସାରା ଭାରତବର୍ଷ ପାଇଁ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଲା। ଏପରିକି ନିଜର ଆଶୀର୍ବାଦ ଏବଂ ଦଳ ଉପରେ ଏକଛତ୍ରବାଦୀ ଅଧିକାର ଜାହିର କରିବାର ଅଭ୍ୟାସ ଅଭିନେତାମାନଙ୍କୁ ସ୍ତମ୍ଭୀଭୂତ କରିଦେଇଥିଲା। ଠିକ୍ ଏହିପରି ସୁଯୋଗ ଖୋଜୁଥିଲେ ଚନ୍ଦ୍ରଶେଖର ଏବଂ ସେ ଏହି ସୁଯୋଗର ଦୁରୁପଯୋଗ ନକରି ପଦ ଓ ମର୍ଯ୍ୟାଦା ଲୋଭରେ 1990 ମସିହା ଡିସେମ୍ବର 6 ତାରିଖରେ ଜନତା ଦଳକୁ ପୂରା ଦୁଇ ଭାଗ କରି ଲୋକସଭାରେ ଆସ୍ଥା ଭୋଟ ଦାବି କଲେ। ଶେଷରେ ବିଶ୍ୱନାଥ ପ୍ରତାପ ସିଂହ ଆସ୍ଥା ଭୋଟରେ ପରାଜିତ ହୋଇ ନଭେମ୍ବର 9 ତାରିଖରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ।